ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ଭରସା କରିଛନ୍ତି ନାବାଳକ ପୀଡ଼ିତଙ୍କ ପରିବାର। କାନ୍ଦି କାନ୍ଦି ଶୁଖୁନି ପରିବାର ଆଖିର ଲୁହ। ନ୍ୟାୟ ପାଇବା ପାଇଁ ବ୍ୟାକୁଳ ନାବାଳକ ପୀଡ଼ିତଙ୍କ ପରିବାର ଲୋକେ। ପୀରହାଟ ଥାନା ପରିସରରେ ନାବାଳକକୁ ଥାର୍ଡ ଡିଗ୍ରୀ ଘଟଣାରେ ଗୁମର ଖୋଲିବାରେ ଲାଗୁଛି। ମୋବାଇଲ ଚୋରି ସନ୍ଦେହରେ ଅମାନୁଷିକ ନିର୍ଯାତନାର ପର୍ଦ୍ଦାଫାଶ ହେବାକୁ ଯାଉଛି। ଡ୍ରାଇଭର ଏବଂ ଏସ୍ଆଇଙ୍କ ଥାର୍ଡ ଡିଗ୍ରୀ ପ୍ରୟୋଗର କାର୍ଯ୍ୟକଳାପ ସିସିଟିଭିରେ କଏଦ ହୋଇଛି। ପୀଡ଼ିତ ଏସ୍ପିଙ୍କୁ ଆକୁଳ ନିବେଦନ ପରେ ସିସିଟିଭି ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ସିସିଟିଭି କଭରେଜ ବାହାରେ ନାବାଳକକୁ ନିସ୍ତୁକ ମାଡ଼ ଘଟଣାରେ ଅତିରିକ୍ତ ଏସ୍ପି ସମ୍ବିତ ମାଝୀଙ୍କ ଘନ ଘନ ଜେରା। ସୂଚନା ଅନୁସାରେ, ଏକ ମୋବାଇଲ ଚୋରି ସନ୍ଦେହ ମାମଲାରେ ପୀରହାଟ ପୋଲିସ ଜଣେ ନାବାଳକକୁ ଥାନାକୁ ଆଣି ରାତିରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲେ। ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର। ଗତ ରବିବାର ରାତିରେ ଉଭୟ ପକ୍ଷଙ୍କୁ ଜେରା ପରେ ଅପର ପକ୍ଷକୁ ବିଦା କରିଦେଇ ଅମାନୁଷିକ ନିର୍ଯାତନା ଦେଇଥିଲେ ବୋଲି ଏସ୍ପିଙ୍କୁ ଅଭିଯୋଗ ହୋଇଥିଲା। ଥାନାର ଏସ୍ଆଇ ନାୟକ ବାବୁ, ଡ୍ରାଇଭର ପଣ୍ଡାନନା ଥାନା ବାହାରକୁ ଆଣି ଥାର୍ଡ ଡିଗ୍ରୀ ପ୍ରୟୋଗର ସିସିଟିଭି ଦୃଶ୍ୟ ଦେଖିବାକୁ ମିଳୁଛି ବୋଲି ପୀଡ଼ିତ ବାପାଙ୍କ ବୟାନ। ପୀଡ଼ିତ ପିତାଙ୍କ ଅଭିଯୋଗକୁ ଥାନା ଅଧିକାରିଣୀ ରୋଜାଲିନୀ ବେହେରା ଘଣ୍ଟ ଘୋଡ଼ାଉଥିଲେ। ଅତିରିକ୍ତ ଏସ୍ପି ସମ୍ବିତ ମାଝୀ ସିସିଟିଭି ଯାଞ୍ଚ ପରେ ସତ ପଦାକୁ ଆସିଛି। ଥାନା ବାହାରକୁ ବେକକୁ ଧରି ଆଣିବା, ସାର୍ଟ ଖୋଲିବା, ଥାନା ଆଡୁଆଳକୁ ନେବା ତାହା ସିସିଟିଭିରେ କଏଦ ହୋଇଛି ବୋଲି ଶରତ ମାଝୀ ପ୍ରତିକ୍ରିୟା ଦେଇଛନ୍ତି। ନ୍ୟାୟ ପାଇବା ପାଇଁ ପୀଡ଼ିତ ପରିବାର ଏସ୍ପି ମନୋଜ କୁମାର ରାଉତଙ୍କୁ ଭରସା କରିଛନ୍ତି। ଏସ୍ପିଙ୍କ ଗଣମାଧ୍ୟମରେ ପ୍ରତିକ୍ରିୟା ଥିଲା, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଅନୁସୂଚିତ ଜାତି ନାବାଳକଙ୍କୁ କ'ଣ ନ୍ୟାୟ ମିଳୁଛି, ତାହା ଅପେକ୍ଷା ରହିଲା।
ଶରତ ମାଝୀ, ଦୀପ୍ତିକାନ୍ତ ବାପା। ତଦନ୍ତ ହେଲା, ସିସିଟିଭି ତଦନ୍ତ ହେଲା। ସିସିଟିଭିରେ ଦେଖାଯାଉଛି ଯେ ତାଙ୍କ ବେକକୁ ଧରିକି ବାହାରକୁ ଠେଲି ଠେଲିକା ନେଉଛନ୍ତି। ଦେଖିଲେ ସବୁ ଯେକୌଣସି ଜିନିଷ ଯାହା ହେଇଛି, ମାଡ଼ ମାରିଛନ୍ତି ତ କ୍ୟାମେରା ଆଳୁ ମାଡ଼ ମାରିଛନ୍ତି, ସାର୍ଟ ବି ଖୋଲିଛନ୍ତି। ସିସିଟିଭି ଦେଖିନି, ସାର୍ଟ ଖୋଲିଛନ୍ତି। ଗାଡ଼ିର ବି ଆଣିକି ସାର୍ଟ ଖୋଲିଲା ପରେ ବି ଗାଡ଼ିରେ ଆଣିକି ବସେଇଛନ୍ତି ଆଉ କହିଛନ୍ତି ଅନୁକୂଳ ନେବୁ ବୋଲି। ସିଟ୍ ଜାଗା ନେବେ, ମାଡ଼ ହେଇନି ବୋଲି କହିଥିଲେ ମ୍ୟାଡ଼ାମ, ରୋଜାଲିନ ମ୍ୟାଡ଼ାମ, ମାଡ଼ ହେଇନି ବୋଲି ଦେଖଉଛି ମାଡ଼। ନ୍ୟାୟ ମୁଁ କ'ଣ ଚାହିଁବି ଆଉ? ନ୍ୟାୟ ତ ଉପରବାଲା ନ୍ୟାୟ ଦେବେ, ତାଙ୍କୁ ସଜା ଦରକାର। ମୋ ଉପରେ ଭରସା ଅଛି, ମୁଁ ନ୍ୟାୟ ପାଇବି।
ଦୀପ୍ତିକାନ୍ତର ମା ନା କି ହେଲା ନାହିଁ। ଆସିକି ତ ପହଞ୍ଚିନୁ। ବୁଝିଲେ, ମ୍ୟାଡ଼ାମ କହୁଛନ୍ତି ତମେ ହେଲା ହେଉଛି ଚୋର ପୁଅକୁ ଘିନିକି ସାଙ୍ଗରେ ଆସ, ତମକୁ ଟିକେ ଲାଜ ମାଣ୍ଡୁ ନାହିଁ? ନେଇକି ଆସିଛ, ବାପା ମା ନେଇକି ଆସିଛ, କ'ଣ ଭାଉ ଦେଖେଇବା ପାଇଁ ନେଇକି ଆସିଛ? ପଢ଼ା ପିଲା ହେଉଛି ମୋ ପୁଅ ଦୀପ୍ତିକାନ୍ତ ମାଝିକି ଯେବେ ହେଉଛି ନାବାଳକ ଛୁଆକୁ ଯେବେ ହେଉଛି ନିଆଁ ନ ମିଳେ, ତାହେଲେ ମୁଁ ହେଉଛି ଏସ୍ ପି ସାର୍ଙ୍କ କତିରେ ହେଉଛି ଆତ୍ମହତ୍ୟା କରିବି। ଚାହୁଁଛି ଯେମିତି ସେ ଯେମିତି ସସ୍ପେଣ୍ଡ ହଉତୁ, ଇଏ କରନ୍ତୁ। ଆମେ ହେଉଛି ଛୋଟ ପିଲାଙ୍କୁ ଯେଉଁ ଅତ୍ୟାଚାର କରିକି ମାରିଛନ୍ତି।
ନରେନ୍ଦ୍ରପୁର, ଦଶମ ଶ୍ରେଣୀର ଛାତ୍ର।
ଆଜି କ'ଣ ତଦନ୍ତ ହେଲା?
ଆଜି ଏସ୍ ପି ସାର୍ ଆମକୁ ଡାକିଲେ ରୁମ୍ ଭିତରକୁ, ସିସି କ୍ୟାମେରା ଫୁଟେଜ୍ ଦେଖେଇଲେ ଆମକୁ ସବୁ। ଯେ ଜାମା ଖୋଲିଛନ୍ତି ସେଟା ବି ଧରା ପଡ଼ିଲା। ଆଉ ମୋତେ ବି ମାରିଛନ୍ତି, ବେକକୁ ଏଇଭଳିଆ ଧରି ଧରି ନେଇଯାଇଛି, ସେଟା ବି ସବୁ ଧରା ପଡ଼ିଲା। ତାପରେ କିଛି ସମୟ ପରେ ଆମକୁ ଡାକିଲେ ଆଉ ଗୋଟେ ରୁମ୍କୁ। ଆମ ସବୁ ଷ୍ଟାଫ୍ ମାନଙ୍କୁ ସବୁ 10ଟା ଖଣ୍ଡେ ଷ୍ଟାଫ୍ ଛିଡ଼ା କରିଦେଲେ। ପଚାରିଲେ, ଆଙ୍କ ଭିତରୁ ଚିହ୍ନିଛୁ? ମୁଁ ନା ସାର୍ ଚିହ୍ନିନି, ଏ ଦୁଇ ଜଣଙ୍କୁ, ନାୟକ ସାର୍କୁ ଆଉ ନନାକୁ ଚିହ୍ନିଛି, ପଣ୍ଡା ନନାକୁ। କହିଲେ ଏଇ ଦୁଇ ଜଣ ମାରିଛନ୍ତି? ଦୁଇ ଜଣ ସାର୍ ମୋତେ ମାରିଛନ୍ତି। କହିଲେ ଇଏ କେମିତି କ'ଣ ମାରିଛି? ମୁଁ ସାର୍ ଫାଷ୍ଟ ନାୟକ ସାର୍ ଆଇଲେ, ବେକକୁ ଏଇଭଳିଆ ଧରିଲେ, ଧରି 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 ଏଇଠି ଆଣିକି ସାର୍ ମାରିଦେଲେ। ତାପରେ ମୁଁ ସାର୍ ତଳେ ପଡ଼ିଗନି, ତଥାପି ସାର୍ ମୁଁ ନିଜେ ଉଠୁଛି, ମୋ ଛାତି ସାର୍ ମୋତେ ଗୋଟେ ଗୁଇଠା ମାରିଲେ। ତାପରେ କିଛି ସମୟ ପରେ ସାର୍ ଗାଲୁ ଗାଲୁ ମାରିଲେ।
ହଁ, ସିସି କ୍ୟାମେରା ଦେଖେଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।